ନମସ୍କାର, ଜୟ ଜଗନ୍ନାଥ। Welcome to this channel. ଆଜି ଆମେ ପ୍ରତିଦିନ ବ୍ୟବହାର କରୁଥିବା କିଛି ଓଡ଼ିଆ ବାକ୍ୟକୁ ଇଂଲିଶରେ କିପରି ଟ୍ରାନ୍ସଲେସନ୍ କରାଯାଏ, ତାହା ଆମେ ଶିଖିବା। ଓକେ, ଫାଷ୍ଟ ଏଠାକୁ ଆସ। Come here. ମୋ କଥା ଶୁଣ। Listen to me. ମୋ ଆଡ଼କୁ ଦେଖ। Look at me. ବୁଝିବାକୁ ଚେଷ୍ଟା କର। Try to understand. କିଛି କୁହ ନାହିଁ। Don't say anything. ଗୋଟେ ମିନିଟ୍ ମୋ କଥା ଶୁଣ। Just listen to me for a minute. ତୁମେ ମୋ କଥା କାହିଁକି ଶୁଣୁନାହଁ? Why don't you listen to me? ଏବେ ତୁମେ କ'ଣ କରୁଛ? What are you doing now? ମୁଁ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି। I am a little busy right now. ମୁଁ ଶୀଘ୍ର ରିପ୍ଲାଏ ଦେବି। I will reply soon. ତୁମ ସହିତ ଦେଖା ହୋଇ ଖୁସି ଲାଗିଲା। Nice to meet you. ମୁଁ ଜଣେ ଛାତ୍ର ଅଟେ। I am a student. ଆପଣ ମୋତେ ଜାଣିଛନ୍ତି କି? Do you know me? ମୁଁ 6 ବର୍ଷ ହେଲା ଭୁବନେଶ୍ୱରରେ ଅଛି। I have been in Bhubaneswar for 6 years. ମୁଁ 2 ବର୍ଷ ହେଲା ଏହି ସହରରେ ଅଛି। I have been in this city for 2 years. ସେ 2 ଦିନ ହେଲା ତା ସାଙ୍ଗମାନଙ୍କ ସହିତ ଅଛି। He has been with his friends for 2 days. ତୁମେ କିଏ? Who are you? ତୁମେ କାହିଁକି ବିଳମ୍ବ କରୁଛ? Why are you late? ତୁମେ କେବେ ଆସିବ? When will you come? ତୁମେ କିପରି ଅଛ? How are you? ମୋତେ କିଛି ସମୟ ଦିଅ। Give me some time. ମୁଁ ଭଲ ଅଛି। I am good. ମୁଁ ଚିନ୍ତିତ ଅଛି। I am worried. ମୁଁ ତୁମ ଉପରେ ରାଗିଛି। I am angry with you. ମୁଁ ଖୁସି ଅଛି। I am happy. ମୁଁ ଆଜି ବହୁତ ଖୁସି ଅଛି। I am very happy today. ସେ ଆଜି ଦୁଃଖୀ ଅଛି। He is sad today. ମୁଁ ଗରିବ ଅଟେ। I am poor. ମୁଁ ଧନୀ ଅଟେ। I am rich. ମୁଁ କାଲି କଟକ ଯାଉଅଛି। I am going to Cuttack tomorrow. ସେମାନେ ବିଦ୍ୟାଳୟକୁ ଯାଉଅଛନ୍ତି। They are going to school. ମୋତେ ମୋର ଇଂଲିଶ ଇମ୍ପ୍ରୁଭ କରିବାର ଅଛି। I have to improve my English.